ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ରଙ୍କର ଅବସରକାଳୀନ ସଭା ଆୟୋଜନ କରାଯାଇଛି, ଯାହା ଆମ ବିଦ୍ୟାଳୟ ପାଇଁ ଏକ ଗୌରବର କଥା। କିନ୍ତୁ ସେ ମହାଶୟ ଏ ଅଞ୍ଚଳରୁ ଅନେକ ଡାକ୍ତର, ଅନେକ ଆଇଏଏସ୍ ଅଫିସର, ଅନେକ ବୁଦ୍ଧିଜୀବୀ ସୃଷ୍ଟି କରିବାର ଯାହାର ସିଦ୍ଧହସ୍ତ, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ର। ଆମେ ସେଇ ବିଶ୍ୱନାଥ ମହାପାତ୍ରଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ବ୍ଲକର ଦକ୍ଷ, ସୁଦକ୍ଷ, ଇଣ୍ଟେଲିଜେଣ୍ଟ ବିଓ ଅଫିସର ଶ୍ରୀଯୁକ୍ତ ଦେବରାଜ ଖଣ୍ଡୁଆଳ ମହୋଦୟ। ତେଣୁ ସେ ମହୋଦୟଙ୍କୁ ଅନୁରୋଧ କରିବି, ଆଜି ଅବସରକାଳୀନ ସଭାରେ ସମ୍ବର୍ଦ୍ଧିତ କରିବା ପାଇଁ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ରଙ୍କୁ ଉତ୍ତର ଦେବେ। ଆମେ ସମସ୍ତେ ସେ ମହାଶୟଙ୍କର ଜୀବନ ଉତ୍ତରୋତ୍ତର କାମନା କରି ଆଜିର ସଭା କାର୍ଯ୍ୟକୁ ସାଙ୍ଗ କରିବା ପାଇଁ ଅନୁରୋଧ କରିବି। ତାଙ୍କ ଜୀବନ ଦୀର୍ଘମୟ ଏବଂ ସୁଖମୟ ହେଉ, ଏତିକି କାମନା କରି ଆଜିର ସଭା କାର୍ଯ୍ୟ ସାଙ୍ଗ କରାଗଲା। ଜୟ ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ବିଶ୍ୱନାଥ ସାର୍ ଘର ଅଛନ୍ତି କି? ବିଶ୍ୱନାଥ ସାର୍!
ଆରେ, ଇଏ କା କଣ୍ଠସ୍ୱର? ଯାଇ ଦେଖେ କିଏ ସେ ଆସିଛନ୍ତି।
ସାର୍, ନମସ୍କାର।
ନମସ୍କାର, ନମସ୍କାର ଗୋପାଳ ବାବୁ।
ହଁ ସାର୍, ମୁଁ ଆପଣଙ୍କୁ ପ୍ରସ୍ତାବ ନେଇକି ଆସିଥିଲି। ବର ପକ୍ଷ ରାଜି ଅଛି। ଏଇ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଆମେ ବାହାଘରଟା ସାରିବା, କାରଣ ବେଶୀ ଦିନ ଆଉ ରଖିଲେ ଭଲ ନୁହଁ। ଆମେ ବାହାଘରଟା ଶୀଘ୍ର ସାରି ଆମର କାର୍ଯ୍ୟ ସମ୍ପାଦନ କରିବା।
ଠିକ ଅଛି ଗୋପାଳ ବାବୁ, ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ, ଆଉ ବିଶ୍ୱନାଥ ବାବୁ, ମୋ ପାଖରେ ସମୟ ନାହିଁ, ତେଣୁକରି ଆମେ ପରେ କଥାବାର୍ତ୍ତା ହେବା। ତେଣୁକରି ଆପଣ ବାହାଘର ପାଇଁ ସମସ୍ତ ଆୟୋଜନ କରନ୍ତୁ, ଆମେ ଶୀଘ୍ର ବାହାଘର ଶେଷ କରିଦେବା। ଆସୁଛି, ଆସୁଛି ଗୋପାଳ।
ନାଇଁ, ନାଇଁ, ନାଇଁ ଗୋପାଳ ବାବୁ, ଗୋପାଳ ବାବୁ, ଓହୋ, କିଛି ବୁଝିପାରୁନି। ପାଖରେ ମୋର ପଇସା ଟିଏ ନାହିଁ, କୁଆଡୁ ଯୋଗାଡ଼ ଯନ୍ତ୍ର କରିବି? କେତେ ଶୀଘ୍ର, ଏତେ ଶୀଘ୍ର ବାହାଘର ହେଇଯିବ ବୋଲି ମୁଁ କିଛି ଜାଣିନଥିଲି। ହଉ, ଠିକ ଅଛି, ମୋର ବନ୍ଧୁ ଅଛନ୍ତି, ମୁଁ ଯାଏ, ତାଙ୍କୁ କିଛି ଟଙ୍କା ଧାର ଉଧାର କରି ନେଇ ଆସିବି। ଶିକ୍ଷକତା ଜୀବନରେ କେତେ ପଇସା ମୁଁ ରୋଜଗାର କଲି ଯେ ମୁଁ ପୁଣି ଘର ଦ୍ୱାର କରିବି, ପିଲାମାନଙ୍କୁ ପାଠ ପଢେଇବି, ପିଲାଙ୍କର ବାହାଘର କରେଇବି, ଏତେ ପଇସା ମୁଁ କୋଉଠୁ ଆଣିବି? 15 ବର୍ଷ, 20 ବର୍ଷ କାଳ ଚାକିରି କରି କରି 1500 ଟଙ୍କାରେ ମୁଁ ଖଟିଲି। ଖାଇବା ପାଇଁ, ପିଲାମାନଙ୍କୁ ପଢେଇବା ପାଇଁ ମୋ ପକେଟରେ ପଇସା ନଥିଲା। ସେଥିରୁ ପୁଣି ସଞ୍ଚୟ କରି ମୁଁ କିଛି ପଇସା ରଖିଛି, ଆଉ କିଛି ମୋର ବନ୍ଧୁଙ୍କ ଠାରୁ ମାଗି ଆଣି ମୁଁ ମୋର ଏଇ କାମ କରିବା ପାଇଁ ଚେଷ୍ଟା କରିବି। ହଉ, ଭଗବାନ ଭରସା ପ୍ରଭୁ, ଭଗବାନ ଭରସା। ଦେବବ୍ରତ ବାବୁ, ନମସ୍କାର।
ସାର୍, ନମସ୍କାର। ମୋର କି ଭାଗ୍ୟ, ଆଜି ବହୁତ ଦିନ ପରେ ଆପଣଙ୍କର କଣ, ମୋର ବହୁତ ବଡ ଭାଗ୍ୟ, ଆପଣଙ୍କ ଭଳି ଜଣେ ଶିକ୍ଷକର ପାଦ ମୋ ଘରେ ପଡ଼ିଲା। ସାର୍, ଆସନ୍ତୁ, ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ହଁ ସାର୍, ଭଲ ଅଛନ୍ତି ତ?
ହଁ, ଭଲ ଅଛି। ଆପଣ ଭଲ ଅଛନ୍ତି ତ?
ପିଲାମାନେ?
ପିଲାମାନେ ସମସ୍ତେ ଭଲ ଅଛନ୍ତି।
ଆଉ ଆପଣଙ୍କ ଶରୀର ସୁସ୍ଥ ଅଛି?
ହଁ, ସୁସ୍ଥ ଅଛି।
ସାର୍, କଣ ପାଇଁ ଆସିଥିଲେ?
ଆସିଥିଲି, ଗୋଟେ ବଡ ଆଶା ନେଇକି ଆସିଛି।
କହୁନାହାନ୍ତି।
ଝିଅର ବାହାଘର କରିବି, ପଇସା ପତ୍ର ଟିକେ ଅଭାବ। ମୁଁ ଆସିଥିଲି ଆପଣଙ୍କ ପାଖକୁ କିଛି ପଇସା ସାହାଯ୍ୟ ପାଇଁ।
ନିଶ୍ଚୟ।
ଯଦି ମତେ ସାହାଯ୍ୟ କରନ୍ତେ ଭଲ ହୁଅନ୍ତା।
ନିଶ୍ଚୟ ସାର୍, ମୁଁ ବହୁତ ଖୁସି ଯେ ଆପଣଙ୍କୁ ମୁଁ ସାହାଯ୍ୟ କରିପାରିବି। କିନ୍ତୁ ସାର୍, ଗୋଟେ ବ୍ୟକ୍ତିଗତ କଥା ପଚାରିପାରେ କି ଆପଣଙ୍କୁ?
ହଁ, ପଚାରୁନାହାନ୍ତି।
ଆପଣ ତ ଶିକ୍ଷକ ଚାକିରି କରିଛନ୍ତି ଏବଂ ଏବେ ରିଟାୟାରମେଣ୍ଟ କରିଛନ୍ତି। ଆପଣ ତ ଦରମା ପାଉଥିବେ, ଆଉ ଏବେ ତ ରିଟାୟାର୍ଡ ପରେ ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ ପେନସନ ବି ପାଇଥିବେ ଆପଣ। କିନ୍ତୁ କଣ ଏମିତି ଅସୁବିଧା ପଡ଼ିଲା ଯେ ଆପଣ ମୋ ପାଖକୁ ଆସିଲେ?
ରିଟାୟାର୍ଡ ହେଇଗଲି, ବିଶେଷ ପଇସା ମତେ ପେନସନ ଆକାରରେ ମିଳିପାରିଲାନି।
କାହିଁକି? ଆପଣ
ଆଉ ଯୋଉ ପେନସନ ଏବେ ଚାଲୁ ହେଇଛି, ଏନପିଏସ୍ ପାଇଁ ଯୋଉ ପେନସନ ଏବେ ଲାଗୁ କରିଛନ୍ତି ସରକାର, ଜଣେ ଚାକିରିରୁ ରିଟାୟାର୍ଡ ହେଲା ପରେ 700, 800 ଏମିତି ଟଙ୍କା ପାଉଛନ୍ତି।
ସତ?
ଏତିକି ଟଙ୍କାରେ ମୁଁ ତ ଔଷଧ ଖାଇବାକୁ ହଉନି, ମୁଁ ପୁଣି ଘର ଚଳେଇବି କେମିତି? ମୋ ପିଲାମାନେ ପାଠ ପଢିବେ କେମିତି? ବାହାଘର କରିବି କେମିତି? ଇଏ ଆଜି ଗୋଟେ ମୋ ମୁଣ୍ଡରେ ଗୋଟେ ବିରାଟ ଜଞ୍ଜାଳ ମାଡ଼ି ବସିଛି। ଘର ଦ୍ୱାର, ପୁଣି ପିଲାମାନେ, ପୁଣି ସ୍ତ୍ରୀ କଥା, ଏସବୁ କଥା ବୁଝିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି। ଚାକିରି କରିଥିଲି ସରକାରଙ୍କ କାର୍ଯ୍ୟାଳୟରେ ଦୀର୍ଘ 30 ବର୍ଷ ଧରିକିରି ଚାକିରି କଲା ପରେ ମୁଁ ଏବେ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସିଛି। ତାର ଅର୍ଥ ଆପଣ ବେଶ ବୁଝିପାରୁଥିବେ। ତେଣୁ ଦୟାକରି ମତେ ଯଦି କିଛି ପଇସା ପତ୍ର ଦିଅନ୍ତେ, ମୁଁ ବାହାଘରଟା କରିବି।
ସାର୍, ମୁଁ ଭାବିଥିଲି ଯେ ଶିକ୍ଷକମାନଙ୍କୁ ଗୋଟିଏ ମୋଟା ଅଙ୍କର ଦରମା ମିଳୁଥିବ ଏବଂ ଶିକ୍ଷକମାନେ ବେଶ ଆରାମରେ ଥିବେ, ରିଟାୟାର୍ଡ ପରେ ନିଶ୍ଚିତ ବହୁତ ଗୁଡ଼ାଏ ପେନସନ ପାଉଥିବେ। କିନ୍ତୁ ପ୍ରକୃତରେ ସାର୍, ମୁଁ ଆଜି ଆପଣଙ୍କୁ ଦେଖିଲା ପରେ ଜାଣିପାରିଲି ଯେ ଶିକ୍ଷକମାନେ ପ୍ରକୃତରେ କେତେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନେ କେତେ ସମାଜରେ ପାଇଁ ଯେତେ ଶିକ୍ଷା ଦେଲେ ମଧ୍ୟ ସେମାନଙ୍କୁ ସରକାର ଉଚିତ ନ୍ୟାୟ ଦେଇପାରୁନାହିଁ କି ସେମାନଙ୍କର ରିଟାୟାର୍ଡ ପରେ ସେମାନଙ୍କୁ ପେନସନ ପାଇଁ କୌଣସି ଅର୍ଥ ସେମାନଙ୍କୁ ମିଳୁନାହିଁ। ତେଣୁ ସାର୍, ମୁଁ ବହୁତ ଦୁଃଖିତ ଯେ ଆପଣଙ୍କୁ ଏଇଭଳି ଏକ ପ୍ରଶ୍ନ ପଚାରି ଆପଣଙ୍କୁ ଦୁଃଖ କରେଇଲି। କିନ୍ତୁ ସାର୍, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆପଣଙ୍କର ଯାହା ଦରକାର ମୁଁ ସାର୍ ଆପଣଙ୍କୁ ନିଶ୍ଚୟ ଦେବି।
ହଁ ଦେବବ୍ରତ ବାବୁ, ଆଉ ଗୋଟିଏ ଅନୁରୋଧ। ମୋ ସାଙ୍ଗସାଥି ମାନେ, ମୋ ସାଙ୍ଗରେ ଯୋଉମାନେ ପାଠ ପଢୁଥିଲେ, ଯୋଉମାନେ ଅଲଗା ଡିପାର୍ଟମେଣ୍ଟରେ ସବୁ ଚାକିରି କରିଛନ୍ତି, ସେମାନେ ଏକା ପାଠ, ସେମାନେ ମୋଠୁ ଅଧିକ ଦରମା ପାଆନ୍ତି, କିନ୍ତୁ ମୁଁ ତାଙ୍କଠୁ ବହୁତ ପଛରେ ରହିଗଲି। ମୋ ଜୀବନକୁ ମୁଁ ଧିକ୍କାର କରୁଛି। ମୁଁ ମୋ ଚାକିରି ପଣିଆକୁ ଧିକ୍କାର କରୁଛି। ମୋ ଶିକ୍ଷକତାକୁ ମୁଁ ଧିକ୍କାର କରୁଛି ଯେ ମୁଁ ମୋ ଜୀବନରେ କିଛି କରିପାରିଲି ନାହିଁ। ମୋ ସାଙ୍ଗମାନେ ବଡ ବଡ କୋଠା, ବିଲ୍ଡିଂ, ବ୍ୟାଙ୍କ ବାଲାନ୍ସ, ଗାଡି ମଟର ଧରିକି ବୁଲୁଥିଲା ସମୟରେ ମୁଁ କିଛି କରିପାରିଲି, ମୋ ପିଲାଙ୍କ ପାଇଁ କିଛି କରିପାରିଲିନି। ମୁଁ ଏଥିପାଇଁ ମର୍ମାହତ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ମୁଁ ସୁଝି ପାରିଲା ଭଳିଆ ମତେ ସାହାଯ୍ୟ କରିବେ।
ସାର୍, ସେମିତି କୁହନ୍ତୁ ନାହିଁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଆପଣଙ୍କୁ ଦେବି। ଆପଣ ସେମିତି କୁହନ୍ତୁ ନାହିଁ ସାର୍। ଆପଣଙ୍କର ବାହାଘର କାର୍ଯ୍ୟ ଆରମ୍ଭ କରନ୍ତୁ, ମୁଁ ଆପଣଙ୍କୁ ଟଙ୍କା ପଠେଇଦେବି ନିଶ୍ଚିତ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।